ପରିକ୍ରମା ପ୍ରକଳ୍ପ ଲାଗି ଯେଉଁ ଅର୍ପଣ ରଥ ବାହାରୁଛି, ବର୍ତ୍ତମାନ ଆମେ ଅଛୁ ଆଳି ବ୍ଲକର ନିଆଳ ପଞ୍ଚାୟତରେ ଏବଂ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ସଂକୀର୍ତ୍ତନ ଚାଲିଛି ଏବଂ ଶହ ଶହ ସଂଖ୍ୟାର ମହିଳାମାନେ ଅଛନ୍ତି ଏବଂ ରଥ ମଧ୍ୟ ବୁଲୁଛି। ପ୍ରତି ଘରେ ଘରେ ଲୋକମାନେ ଅରୁଆ ଚାଉଳ ଦେଉଛନ୍ତି ଏବଂ ଗୁଆ ଗୋଟିଏ ଦେଉଛନ୍ତି ଏବଂ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଲୋକମାନଙ୍କ ମନରେ ଉତ୍ସାହ ବଢ଼ି ବଢ଼ି ଚାଲିଛି ଏବଂ ଶହ ଶହ ସଂଖ୍ୟାର ଲୋକମାନେ ମଧ୍ୟ ଅଛନ୍ତି। ଆମ ସହିତ ଅଛନ୍ତି ଜିଲ୍ଲା ପରିଷଦ ଏବଂ ତାଙ୍କୁ ପଚାରିବା କ'ଣ କହିବେ, ଆଜି ପୁରୀ ପରିକ୍ରମା ପ୍ରକଳ୍ପ ଲାଗି ଅର୍ପଣ ରଥ ବୁଲୁଛି, ସେ ସମ୍ପର୍କରେ କ'ଣ କହିବେ?
ଏଇଟା ତ ଦେଖିପାରୁଛନ୍ତି, ଭକ୍ତଙ୍କର ମାହୋଲ, ଜଗନ୍ନାଥଙ୍କ ପ୍ରେମର ସମସ୍ତେ ଲୀନ ହେଇଯାଇଛନ୍ତି। ଜଗନ୍ନାଥ ସଂସ୍କୃତିକୁ ପରିବ୍ୟାପ୍ତ କରିବା ପାଇଁ, ବିଶ୍ୱବ୍ୟାପୀ କରିବା ପାଇଁ ମାଆମାନେ, କୀର୍ତ୍ତନ ଦଳମାନେ ଓ ଗାଁର ଲୋକମାନେ ସ୍ୱଇଚ୍ଛାରେ ଏଠି ଦାନ ଦେଉଛନ୍ତି। ଜଗନ୍ନାଥ ସଂସ୍କୃତି ପାଖକୁ ଯିବ, ଜଗନ୍ନାଥ ପାଖକୁ ତାଙ୍କ ଦାନ ଯିବ। ଜଗନ୍ନାଥ ସଂସ୍କୃତି କେମିତି ଅଧିକା ଲୋକପ୍ରିୟ ହେବ ଓ ଆଦୃତ ହେବ, ସେଇଟା। ଜୟ ଜଗନ୍ନାଥ।
ଆମ ସହିତ ଅଛନ୍ତି ନନା ମଧ୍ୟ ଅଛନ୍ତି। କ'ଣ କହିବେ ନନା, ଆଜି ଯେଉଁ ଆପଣ କଲେ ପୁରୀ ପରିକ୍ରମା ପ୍ରକଳ୍ପ ଲାଗି ଯେଉଁ ଅରୁଆ ଚାଉଳ ଗୁଆ ମଧ୍ୟ ପ୍ରତି ଘରୁ ନେଉଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ପୁରୀ ଶ୍ରୀମନ୍ଦିରକୁ ତ ଆମର ଶଙ୍ଖକ୍ଷେତ୍ର କୁହାଯାଏ। ଆମର ବିଭିନ୍ନ ପ୍ରକାର ଅନୁଦାନ, ପୁରୀ ଶ୍ରୀମନ୍ଦିରକୁ ଶଙ୍ଖକ୍ଷେତ୍ର କୁହାଯାଏ। ସେଇ ଶଙ୍ଖକ୍ଷେତ୍ରର ଅନୁଦାନ ସବୁ ଯାହା ପରିକ୍ରମା ରହିଛି, ଆମର ନଗର ପରିକ୍ରମା ଚାଲିଛି, ଜଗନ୍ନାଥ ବଡ଼ ଦେଉଳ ବଡ଼ ରଥ ମଧ୍ୟ ଚାଲିଛି। ମା ଭଉଣୀମାନଙ୍କର ହୁଳହୁଳି ହରିବୋଲ ଶବ୍ଦରେ ଆଜି ପୁରୀ ଉଠୁଛି। ଆଜି ଶାଳିଅଞ୍ଚ ଗ୍ରାମ ମହା ଆନନ୍ଦର ସହିତ ଉତ୍ସବ ପାଳିତ ହେଉଛି। ଏହା ହିଁ ଆମର ଭାଗ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାହା ଲୋକମାନଙ୍କର କହିବା କଥା ଥିଲା ଯେ କି ସେମାନଙ୍କର ଭାଗ୍ୟ ଯେ କି ସେମାନେ ପୁରୀ ପରିକ୍ରମା ପ୍ରକଳ୍ପ ରଥ ଲାଗି ଅରୁଆ ଚାଉଳ ଗୁଆ ଦେଉଛନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ମା ଅଛନ୍ତି। କ'ଣ କହିବେ ଆଜି ମା ଏ ସମ୍ପର୍କରେ?
ଆଜି ଏଇ ଯେଉଁ ଆମର ଠାକୁରଙ୍କର ପରିକ୍ରମା ହେଉଛି, ଆ ଦେହରେ ଆମେ ବହୁତ ଆନନ୍ଦ, ବହୁତ ଖୁସି। 2024 ଆମ ପାଇଁ ଏତେ ଆନନ୍ଦ ଆଣିକି ଦେବ ବୋଲି ଭାବୁଛୁ, କହିପାରୁନୁ। ଆଉ ଏତେ ଖୁସି ଲାଗୁଛି ଯେ ଆମେ ଏତେ ଭାବପ୍ରବଣ ହେଇପାରୁଛୁ, ଆମର ଆଖିରୁ ବି ଆନନ୍ଦାଶ୍ରୁ ଗଡ଼ି ଗଡ଼ି ଆସୁଛି। କିନ୍ତୁ ଆମର ଏଇ ଶାଳିଉଞ୍ଚବାସୀ ମା ମାନେ, ମାଉସୀମାନେ କିମ୍ବା ଭାଇମାନେ, ମଉସାମାନେ ସମସ୍ତେ ଆଜି ଖୁସିରେ ଉଲ୍ଲସିତ ହେଉଛନ୍ତି ଆଉ ହେଉଛନ୍ତି। ଠାକୁର ଇଏ 2024 ମସିହା ଶାଳିଉଞ୍ଚବାସୀ ସମସ୍ତଙ୍କର ଆନନ୍ଦରେ ଭରି ଦିଅନ୍ତୁ, ଏତିକି କାମନା କରୁଛୁ ଭଗବାନଙ୍କ ପାଖରେ ମୋର।
ଯାହା ଶୁଣୁଥିଲେ ମହିଳାମାନଙ୍କ କହିବା କଥା, ସେମାନେ ଆଜି ବହୁତ ଆନନ୍ଦିତ, ବହୁତ ଭାଗ୍ୟବାନ ମନେ କରୁଛନ୍ତି। ଆମ ସହିତ ଆଉ ଜଣେ ମା ଅଛନ୍ତି। କ'ଣ କହିବେ ମା, ଆଜି ଆପଣମାନେ ଘର ଘର ବୁଲୁଛନ୍ତି ଜଗନ୍ନାଥ ଅର୍ପଣ ରଥ ସହିତ?
ଆଜି ଆମେ ଏତେ ଖୁସି ଯେ ଆଉ କହିବାକୁ ନାହିଁ। ଆମକୁ ଲାଗୁଛି ଯେମିତି ଆମେ ରଥ, ପୁରୀରେ ରଥ ଟଣା ହେଉଛି, ଆମେ ପଛରେ ଅଛୁ। ସବୁ ଭକ୍ତ ବହୁତ ଖୁସିରେ ଦାନ କରୁଛନ୍ତି, ଦାନ ଧର୍ମ କରୁଛନ୍ତି, ପୂଜା ଠାକୁରଙ୍କୁ କରୁଛନ୍ତି। ଆଉ ଏତେ ଖୁସି ଲାଗୁଛି ହରିବୋଲ ହୁଳହୁଳିରେ, ଆଉ ମୋତେ ଲାଗୁଛି ଯେ ମୁଁ ଯେମିତି ବଡ଼ ଦାଣ୍ଡରେ ବୁଲୁଛି। ମୁଁ ଏତିକି ହରି ବୋଲ।
ଯାହା ଲୋକମାନଙ୍କର କହିବା କଥା ଥିଲା, ଲୋକମାନେ ଯେ କି ମହାପ୍ରଭୁଙ୍କ ଲାଗି ଯେଉଁ ଅରୁଆ ଚାଉଳ ଗୁଆ ଅର୍ପଣ କରି ସେମାନେ ବହୁତ ଭାଗ୍ୟବାନ ମନେ କରୁଛନ୍ତି ଏବଂ ପୁରୀରେ ବୁଲୁଛନ୍ତି ବୋଲି ସେମାନେ ଭାବୁଛନ୍ତି ଏବଂ ମହିଳାମାନଙ୍କ ଆଖିରୁ ମଧ୍ୟ ଲୁହ ବାହାରି ଆସୁଛି ଜୟ ଜଗନ୍ନାଥ କହି। ରାଜକନିକାରୁ ପ୍ରବୀଣ ବଳ, କନକ ନ୍ୟୁଜ୍।